ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଛି ନବସ୍ତମ୍ଭୀ ରାମ ମନ୍ଦିର। ଅଗଷ୍ଟ 5ରେ ଭୂମି ପୂଜନ ନେଇ ତାରିଖ ସ୍ପଷ୍ଟ ହେବା ପରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଉତ୍ସାହ ଏବଂ ଆକାଂକ୍ଷା ଦ୍ୱିଗୁଣିତ ହେବାରେ ଲାଗିଛି। ଭୂମି ପୂଜନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବା ନେଇ ସ୍ପଷ୍ଟ ହେବା ପରେ ପ୍ରସ୍ତୁତି ପର୍ଯ୍ୟକୁ ଜୋରଦାର କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପହଞ୍ଚି ସ୍ଥିତିର ଟିକନିକ ଯାଞ୍ଚ ସାରି ଫେରିଛନ୍ତି। ସାରା ଦେଶରେ ଲକଡାଉନ ଚାଲୁଥିବା ହେତୁ ପୂଜାସ୍ଥଳକୁ ନ ଆସି ଟେଲିଭିଜନ ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାମମନ୍ଦିର ଟ୍ରଷ୍ଟ ପକ୍ଷରୁ ନିବେଦନ କରାଯାଇଛି। ତେବେ ଭୂମି ପୂଜନର ସିଧା ପ୍ରସାରଣ ଦୂରଦର୍ଶନ ସହିତ ଅନ୍ୟ କିଛି ପ୍ରମୁଖ ଗଣମାଧ୍ୟମରେ ହେବ ବୋଲି ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏହି ଭୂମି ପୂଜନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲାଲକୃଷ୍ଣ ଆଡଭାନୀ ଏବଂ 50 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭୂମି ପୂଜନ ପାଇଁ ଦେଶର ତମାମ କିଛି ଧାର୍ମିକ ସ୍ଥଳରୁ ପବିତ୍ର ଜଳକୁ ସଂଗ୍ରହ କରି ଅଯୋଧ୍ୟା ପଠାଯାଇ ସାରିଛି। ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ଶାଖା ପକ୍ଷରୁ ମଧ୍ୟ କୋଣାର୍କ ଏବଂ ଯାଜପୁରର ବୈତରଣୀରୁ ଜଳ ସଂଗ୍ରହ କରାଯାଇ ଅଯୋଧ୍ୟା ପଠାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ମନ୍ଦିରର ନୂଆ ଡିଜାଇନ ନେଇ ସ୍ପଷ୍ଟ କରିଛନ୍ତି ସ୍ଥପତି ନିଖିଲ ସୋନପୁରା। ନିଖିଲ ସୋନପୁରା ନୂଆ ଡିଜାଇନରେ ମନ୍ଦିରକୁ 3 ମହଲା ବିଶିଷ୍ଟ କରାଯାଇଥିବା ସମୟରେ ମନ୍ଦିରର ଉଚ୍ଚତା 161 ଫୁଟକୁ ବୃଦ୍ଧି କରାଯାଇଛି। ଲମ୍ବ 300 ଫୁଟ ବଢ଼ିଥିବା ବେଳେ, କ୍ଷମା ଚାହେଁ, ଲମ୍ବ 310 ଫୁଟରୁ ବଢ଼ି 360 ଫୁଟ କରାଯାଇଛି। ଅନ୍ୟପଟେ ମନ୍ଦିରର ଚଉଡ଼ାକୁ ମଧ୍ୟ ବଦଳାଯାଇଛି। ପୂର୍ବରୁ ଏହା 160 ଫୁଟ ଥିବା ସମୟରେ ଏବେ 235 ଫୁଟ କରାଯାଇଛି। ତେବେ ମନ୍ଦିରର ଲମ୍ବ ଏବଂ ଚଉଡ଼ାରେ ବୃଦ୍ଧି କରାଯାଇଥିଲେ ମଧ୍ୟ ନକ୍ସାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 1985 ମସିହାରେ ଶେଷଥର ପାଇଁ ଅଯୋଧ୍ୟା ରାମ ମନ୍ଦିରର ନକ୍ସା ପ୍ରସ୍ତୁତ ସରିଥିଲା। ତେବେ ଏତେ ଦିନ ମଧ୍ୟରେ ବଢ଼ିଥିବା ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି ନୂଆ ଡିଜାଇନର ରୂପରେଖ ପ୍ରସ୍ତୁତ କରାଯାଇଛି। ଆଗାମୀ 3ରୁ 3.5 ବର୍ଷ ମଧ୍ୟରେ ମନ୍ଦିରରେ ଶେଷ ସ୍ପର୍ଶ ଦିଆଯିବ ବୋଲି ଆଶା କରାଯାଉଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।